ପଞ୍ଚାୟତିରାଜ ଦିବସ ଅବସରରେ ବେଗୁନିଆପଡ଼ା ପଞ୍ଚାୟତ ସମିତିରେ ଏହି ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଏହି ଦିବସ ପାଳନ କରାଯାଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ତ୍ରିନାଥ ଭୂୟାଁ, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାରୋହରେ ଅତିଥିମାନେ ବିଜୁବାବୁଙ୍କ କାର୍ଯ୍ୟଦକ୍ଷତା, ଲକ୍ଷ୍ୟ, ଉଦ୍ଦେଶ୍ୟ, ପଞ୍ଚାୟତରାଜର ମୂଳ ଉଦ୍ଦେଶ୍ୟ, ନାରୀ ସଶକ୍ତିକରଣ, ବିଜୁବାବୁଙ୍କ ଆଦର୍ଶ ଓ ନୀତି ବିଷୟରେ ଆଲୋକପାତ କରିଥିଲେ। ଗଣତନ୍ତ୍ରରେ ଲୋକମାନେ ହିଁ ଶ୍ରେଷ୍ଠ, ସେମାନେ ହିଁ ପ୍ରକୃତ ମାଲିକ। ବିଜୁବାବୁ ସବୁବେଳେ ସାଧାରଣ ଲୋକଙ୍କ ହକକୁ ଗୁରୁତ୍ୱ ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି ବୋଲି ବିଧାୟିକା ନିଜର ବକ୍ତବ୍ୟରେ କହିଥିଲେ। ଅତିଥିମାନେ ବିଜୁବାବୁଙ୍କ ଆଦର୍ଶ ଓ କାର୍ଯ୍ୟାବଳୀ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବ୍ଲକର ଚାରିଟି ପଞ୍ଚାୟତର ସରପଞ୍ଚଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। ଫାଶୀ ସରପଞ୍ଚ ନବୀନ ଦଳେଇ, ଚନ୍ଦନପୁର ସରପଞ୍ଚ ମଧୁସୂଦନ ସାହୁ, ଅଙ୍ଗାରଗାଁ ସରପଞ୍ଚ ସରୋଜ କୁମାର ସାହୁ ଓ ମର୍ଦ୍ଦପେଖ ସରପଞ୍ଚ ହୃଷିକେଶ ମେହେଣାଙ୍କୁ ବିଧାୟିକା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ଦିବସରେ ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ସିଏ ସଫଳ ହେଇ ହେଇ ଆସୁଛି ଏବଂ ପଞ୍ଚାୟତକୁ ଯେଉଁ ସଶକ୍ତିକରଣ କରିବା କଥା ସେ ଚିନ୍ତା କରିଥିଲେ, ପଞ୍ଚାୟତ ସଶକ୍ତିକରଣ କଥା ସହିତ ମହିଳାଙ୍କୁ ସଶକ୍ତିକରଣ କରିବାର ଯେଉଁ ଚିନ୍ତା ଦେଖିଥିଲେ, ତାହା ଏକ ସଫଳ ରୂପାୟନ ହେଇଛି। ଇଏ ମିଶନ ଶକ୍ତି ଗୋଟିଏ ଦେଖିଥିବେ, ବିଶ୍ୱରେ ଏକ ମଡେଲ ପାଲଟିଛି ମିଶନ ଶକ୍ତି। ସେଇଭଳି ଭାବରେ ମହିଳାମାନେ 50%ର ରିଜର୍ଭେସନ, କେବଳ ସେତିକି ନୁହଁ, ପଞ୍ଚାୟତ ସ୍ତରରେ ସେ ନାହାନ୍ତି, ସେ ପାର୍ଲାମେଣ୍ଟରେ ମଧ୍ୟ 33% ରିଜର୍ଭେସନ କଥା ଉଠେଇଛନ୍ତି। ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ ସେ 33% ରିଜର୍ଭେସନ କଥା ଉଠେଇଛନ୍ତି। ତାହା ଓଡ଼ିଶାରେ ବିଲ୍ ପାରିତ ହେଇସାରିଛି। ସେଇ ସୁଯୋଗରେ ମୁଁ 97 ମସିହାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଇଥିଲି ଏବଂ ଯେତେବେଳେ ନବୀନ ବାବୁ ଚିନ୍ତା କଲେ ମୁଁ ମହିଳାମାନଙ୍କୁ ଆସେମ୍ବଲିକୁ ନେବି, ପାର୍ଲାମେଣ୍ଟକୁ ନେବି, ସେଇ କ୍ଷେତ୍ରରେ ମଧ୍ୟ ମୁଁ ସୁଯୋଗ ପାଇଲି ମହିଳା ବିଧାୟିକା ହିସାବରେ। ତେଣୁ ଯେଉଁ ମହିଳାମାନଙ୍କୁ ଗୁରୁତ୍ୱ ଦେବା, ଇଏ ଓଡ଼ିଶାର ହିଁ ଗୋଟିଏ ପ୍ରଥମ ରାଜ୍ୟ ଯେଉଁଠି ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ମହିଳାମାନଙ୍କୁ, ସେ ଅତୁଳନୀୟ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।